ଏହି ଡକ୍ୟୁମେଣ୍ଟ ନଥିଲେ ବନ୍ଦ ହେଇଯିବ ପେନସନ୍। କ'ଣ କ'ଣ ସେ ସବୁ ଡକ୍ୟୁମେଣ୍ଟ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଦେଶର ଲକ୍ଷ ଲକ୍ଷ ପେନସନଧାରୀଙ୍କ ପାଇଁ ପ୍ରତି ମାସରେ ମିଳୁଥିବା ପେନସନ୍ ସେମାନଙ୍କ ଆର୍ଥିକ ସୁରକ୍ଷାର ଏକ ବଡ଼ ସାହାରା ସାଜିଥାଏ। ତ ଦେଶର ଲକ୍ଷ ଲକ୍ଷ ପେନସନଧାରୀଙ୍କ ପାଇଁ ପ୍ରତି ମାସ ଯେଉଁ ପେନସନ୍ ମିଳୁଛି, ତ ସେମାନଙ୍କର ଆର୍ଥିକ ସୁରକ୍ଷା ପାଇଁ ଗୋଟେ ବଡ଼ ସାହାରା ହେଇଯାଉଛି। ବିଶେଷ କରି EPS 95 employees pension ସ୍କିମ୍ର ହିତାଧିକାରୀମାନଙ୍କ ପାଇଁ ସମୟସୀମା ମଧ୍ୟରେ ପେନସନ୍ ମିଳିବା ନିହାତି ଜରୁରୀ। ତ ଆମର ଏମ୍ପ୍ଲୟିଜ୍ ପେନସନ୍ ସ୍କିମ୍ ଯେଉଁଟା ଆମେ କହୁଛନ୍ତି EPS 95, ବେନିଫିସିଆରୀଙ୍କ ପାଇଁ ସମୟସୀମା ମଧ୍ୟରେ ପେନସନ୍ ମିଳିବା ନିହାତି ଜରୁରୀ ଅଛି। ସରକାରୀ ତଥ୍ୟ ଅନୁସାରେ 31 ମାର୍ଚ୍ଚ 2026 ସୁଦ୍ଧା 85,84,604 ଜଣ ପେନସନଧାରୀ EPS ଅଧୀନରେ ମାସିକ ପେନସନ୍ ପାଉଥିଲେ। ତ ସରକାରୀ ଡାଟା ଯଦି ଆମେ କହିବା, ତ 31 ମାର୍ଚ୍ଚ 2026 ସୁଦ୍ଧା 85,84,604 ଜଣ ପେନସନଧାରୀ EPS ଅଧୀନରେ ମାସିକିଆ ମନ୍ଥଲି ପେନସନ୍ ପାଉଥିଲେ। ଏହି ଯୋଜନା ଅନୁସାରେ 31 ମାର୍ଚ୍ଚ 2026 ସୁଦ୍ଧା ମୋଟ 15,819.28 କୋଟି ଟଙ୍କାର ପେନସନ୍ ରାଶି ବଣ୍ଟନ କରାଯାଇ ସାରୁଛି। ଯଦି ଆମେ ଏଇ ଯୋଜନା କଥା କହିବା, 31 ମାର୍ଚ୍ଚ 2026, ତ ମୋଟ ଆମର 15,819.28 କରୋଡ଼ ଟଙ୍କା ପେନସନ୍ ରାଶି ବଣ୍ଟନ କରାଯାଇ ସାରିଛି। ତ ଏଭଳି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଜଣେ EPS 95 ପେନସନଧାରୀ, ତେବେ ଗୋଟିଏ ଜରୁରୀ କାଗଜପତ୍ର ସମୟସୀମା ମଧ୍ୟରେ ଜମା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ EPS 95 ପେନସନଧାରୀ ଅଛନ୍ତି, ବେନିଫିସିଆରୀ ଅଛନ୍ତି, ତେବେ ଆପଣଙ୍କୁ ଗୋଟିଏ ଜରୁରୀ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଟାଇମ୍ ଲାଇନ୍ ଭିତରେ ଜମା କରିବାକୁ ପଡ଼ିବ। କ'ଣ ସେ ଡକ୍ୟୁମେଣ୍ଟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ପେସେନ୍ସ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣ ପେସେନ୍ସ ରଖିବେନି, କିଛି ଜାଣିପାରିବେନି। ଆଜିକାଲିକା ଲୋକଙ୍କ ପାଖରେ ଟାଇମ୍ ନଥାଏ, ତ ସେଥିପାଇଁ ତାଙ୍କ ପାଖରେ ପେସେନ୍ସ ନଥାଏ। କିନ୍ତୁ ଆପଣଙ୍କୁ ପେସେନ୍ସ ସହ ଦେଖିବାକୁ ପଡ଼ିବ, ତାପରେ ଯାଇ ଜାଣିପାରିବେ କ'ଣ ସେ ଡକ୍ୟୁମେଣ୍ଟସ୍, ଠିକ୍ ଅଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଏଇ କାଗଜପତ୍ର ହେଉଛି ଜୀବନ ପ୍ରମାଣପତ୍ର, ଲାଇଫ୍ ସାର୍ଟିଫିକେଟ୍। ତ ଏଇ ଡକ୍ୟୁମେଣ୍ଟସର ନାଁଟା ହେଉଛି ଜୀବନ ପ୍ରମାଣପତ୍ର, ଯାହାକୁ ଆମେ କହୁଛନ୍ତି ଇଂଲିଶରେ ଲାଇଫ୍ ସାର୍ଟିଫିକେଟ୍। ଯଦି ଏହାର ବୈଧତା ଶେଷ ହୋଇଯାଇଛି ଏବଂ ନୂଆ ପ୍ରମାଣପତ୍ର ଜମା କରାଯାଇନି, ତେବେ ପରବର୍ତ୍ତୀ ପେମେଣ୍ଟ ସାଇକଲରୁ ପେନସନ୍ ପ୍ରଦାନ ବନ୍ଦ ହୋଇଯିବ। ତ ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ର ଯଦି ଟାଇମ୍ ଲାଇନ୍ ଶେଷ ହୋଇସାରିଛି, ତ ଆପଣଙ୍କୁ ନୂଆ ଜମା କରିନାହାନ୍ତି, ତ ଆପଣ ପରବର୍ତ୍ତୀ ପେମେଣ୍ଟ ସାଇକେଲ ପୂର୍ବରୁ ଆପଣଙ୍କୁ ଜମା କରିବାକୁ ପଡ଼ିବ। ନହେଲେ ଆପଣଙ୍କର ପରବର୍ତ୍ତୀ ପେମେଣ୍ଟ ସାଇକେଲରେ ଆପଣଙ୍କର ପେନସନ୍ଟା ଆପଣଙ୍କର ବନ୍ଦ ହୋଇଯିବ। ଯଦିଓ ପରବର୍ତ୍ତୀ ସମୟରେ ନୂଆ ଜୀବନ ପ୍ରମାଣପତ୍ର ଜମା ଏବଂ ଯାଞ୍ଚ ହେବା ପରେ ପେନସନ୍ ପୁଣି ଆରମ୍ଭ ହୋଇପାରିବ ଏବଂ ଅଟକି ରହିଥିବା ପ୍ରାପ୍ୟ ରାଶି ମଧ୍ୟ ପ୍ରକ୍ରିୟା ଶେଷ ହେବା ପରେ ଜାରି କରାଯିବ। ତ ଦେଖନ୍ତୁ, ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ଯଦି ଜମା ନ କରିବେ, ତ ପରବର୍ତ୍ତୀ ପେନସନ୍ ଆପଣଙ୍କ ବନ୍ଦ ହେଇଯିବ। କିନ୍ତୁ ଯଦି ଆପଣ ପରବର୍ତ୍ତୀ ସମୟରେ ନୂଆ ଗୋଟେ ଜୀବନ ପ୍ରମାଣପତ୍ର ତିଆରି କରୁଛନ୍ତି, ତା ସହିତ ଏଟା ଯାଇ ଜମା କରୁଛନ୍ତି, ତ ଯାଞ୍ଚ ପରେ ଆପଣଙ୍କର ପେନସନ୍ଟା ପୁଣି ଥରେ ଆରମ୍ଭ ହେଇଯିବ। ଯେତିକି ଆପଣଙ୍କର ପଇସା ମିଳିନି, ଅଟକି ରହିଥିବା ପ୍ରାପ୍ୟ, ସେ ମଧ୍ୟ ଆପଣ ପ୍ରୋସେସ୍ ଶେଷ ହେବା ଭିତରେ ଆପଣ ପାଇଯିବେ। ଜୀବନ ପ୍ରମାଣପତ୍ର କାହିଁକି ଜରୁରୀ ଅଛି? ପେନସନ୍ ପ୍ରଦାନକାରୀ ସଂସ୍ଥାକୁ ସମୟ ସମୟ ମଧ୍ୟରେ ସୁନିଶ୍ଚିତ କରିବାକୁ ପଡ଼ିଥାଏ କି ପେନସନ୍ ପାଉଥିବା ବ୍ୟକ୍ତି ଜଣକ ଜୀବିତ ଅଛନ୍ତି ନା ଅନଫର୍ଚୁନେଟଲି ତାଙ୍କର ଡେଥ୍ ହେଇଯାଇଛି। ତ ଏହି ଉଦ୍ଦେଶ୍ୟରେ ହିଁ ଜୀବନ ପ୍ରମାଣପତ୍ର ନିଆଯାଇଥାଏ। ତ ଏହାକୁ ସାଧାରଣତଃ ପ୍ରତି 12 ମାସରେ ଅପଡେଟ୍ କରିବାକୁ ପଡ଼ିଥାଏ। ତ ଆପଣଙ୍କୁ ପ୍ରତି 12 ମନ୍ଥରେ ଏଟାକୁ ଅପଡେଟ୍ କରିବାକୁ ପଡ଼ିଥାଏ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା କୌଣସି ନିର୍ଦ୍ଦିଷ୍ଟ ବାର୍ଷିକ ଶେଷ ତାରିଖ ନଥାଏ। ପ୍ରମାଣପତ୍ର ଯେଉଁଦିନ ଜମା କରାଯାଏ, ସେହି ଦିନଠାରୁ 12 ମାସ ପର୍ଯ୍ୟନ୍ତ ଏହା ବୈଧତା ରହେ। ତ ତେଣୁ ପେନସନଧାରୀଙ୍କମାନଙ୍କ ସେମାନଙ୍କର ଗତ ଜମା ତାରିଖ ନିଶ୍ଚିତ ମନେ ରଖିବା ଉଚିତ। ତା ସହିତ 12 ମାସ ପୂରଣ ହେବା ପୂର୍ବରୁ ନୂଆ ପ୍ରମାଣପତ୍ର ପ୍ରସ୍ତୁତ କରିନେବା ଉଚିତ। ତ ଯେଉଁମାନେ ପେନସନ୍ ପାଉଛନ୍ତି EPS 95ରେ, ତ ସେମାନଙ୍କୁ ମନେ ରଖିବାକୁ ପଡ଼ିବ କେଉଁ ଦିନ ସେ ଇସ୍ୟୁ କରିଥିଲେ ଲାଇଫ୍ ସାର୍ଟିଫିକେଟ୍। ତ ସେଇ ହିସାବରେ ତାର 12 ମାସ ପରେ ସେଇଦିନ ହିଁ ଏଇଟା ତାର ଲିମିଟ୍ ଶେଷ ହେଇଯିବ। ତ ସେଥିପାଇଁ ତା ପୂର୍ବରୁ କରିବାକୁ ପଡ଼ିବ। ଯଦି ଆପଣଙ୍କର ପ୍ରମାଣପତ୍ରରେ ବୈଧତା ଶେଷ ହୋଇଯାଏ, ଟାଇମ୍ ଲାଇନ୍ ଶେଷ ହୋଇସାରିଛି, ନୂଆ ସାର୍ଟିଫିକେଟ୍ ଆଭେଲେବିଲିଟି ହେଇନାହିଁ, ସେତେବେଳେ ଆପଣ ପେନସନ୍ ମିଳିବାର ସମସ୍ୟା ମଧ୍ୟ ଉପୁଜିପାରେ। ତ ଆପଣଙ୍କର ପ୍ରମାଣପତ୍ରର ଲିମିଟ୍ ସରିଯାଇଛି, ତ ନୂଆ ସାର୍ଟିଫିକେଟ୍ ଆପଣଙ୍କର ମିଳିନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ପେନସନ୍ ମିଳିବାରେ ଅସୁବିଧା ହୋଇଥାଏ। ତ ୟାର ଅର୍ଥ ନୁହେଁ ଯେ ପେନସନ୍ ସବୁଦିନ ପାଇଁ ବନ୍ଦ ହେଇଯିବ। ନୂଆ ଲାଇଫ୍ ସାର୍ଟିଫିକେଟ୍ ଜମା କରିବା ହେବ, ତା ସହିତ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବା ପରେ ପୁଣି ପେମେଣ୍ଟ ଆରମ୍ଭ ହୋଇଯିବ। ତ ୟାର ଅର୍ଥ ନୁହେଁ କି ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ନାହିଁ ମାନେ ମିଳିବନି ଆଉ। ମିଳିବ। ଯେତେବେଳେ ନୂଆ ପୁଣି ଆଉ ଗୋଟେ ସାର୍ଟିଫିକେଟ୍ ବନେଇଦେବେ, ତାପରେ ଜମା କରିଦେବେ, ସବମିଟ୍ କରିନେବେ, ତ ତାପରେ ଆପଣଙ୍କ ପ୍ରୋସେସ୍ ହେବ। ପ୍ରୋସେସ୍ ପରେ ଆପଣଙ୍କ ପେମେଣ୍ଟ ନିଶ୍ଚିତ ରୂପେ ଆଉ ଥରେ ଆରମ୍ଭ ହୋଇଯିବ। କିନ୍ତୁ ମଝିରେ ଅଟକି ରହିଥିବା ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କର ପ୍ରୋସେସ୍ ଏବଂ ଭେରିଫିକେସନକୁ ଅପେକ୍ଷା କରିବାକୁ ପଡ଼ିପାରେ। ତ ଆଜିକା ସମୟରେ ବୟସ୍କ ପେନସନଧାରୀଙ୍କ ପାଇଁ ଲାଇଫ୍ ସାର୍ଟିଫିକେଟ୍ ଜମା କରିବା ପୂର୍ବ ଅପେକ୍ଷା ଯଥେଷ୍ଟ ସହଜ ହୋଇସାରିଛି। ଆଗରୁ ବହୁତ ସାରା ଟେନସନ୍ ଥିଲା, କିନ୍ତୁ ବର୍ତ୍ତମାନ ତ ବୟସ୍କମାନେ ପେନସନ୍ ଯେଉଁ ପାଉଛନ୍ତି, ତ ସେମାନଙ୍କ ଲାଇଫ୍ ସାର୍ଟିଫିକେଟ୍ଟା ଜମା କରିବା ପାଇଁ ଏତେ ଆଉ କଠିନ କାମ ନାହିଁ। ତ ଆଧାର ଭିତ୍ତିକ ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଘରେ ବସି ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ତିଆରି କରାଯାଇପାରିବ। ଦେଖନ୍ତୁ, ଆଧାର ଭିତ୍ତିକ face authentication, Aadhaar based face authentication ଜରିଆରେ ଆପଣ ଘରେ ବସି ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ କାଢ଼ିପାରିବେ। ଲାଇଫ୍ ସାର୍ଟିଫିକେଟ୍ଟା ଇଂଲିଶ ଆମର ଯେଉଁ ଡିଜିଟାଲ କାଢ଼ା ହେଲା, ଏଟା ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍, ଜୀବନ ପ୍ରମାଣ। ତ ଏଥିପାଇଁ ପେନ୍ସନଧାରୀଙ୍କ ପାଖରେ ଆଧାର ନମ୍ବର ଏବଂ ଆଧାର ସହିତ ଲିଙ୍କ ହେଇଥିବା ଗୋଟେ ମୋବାଇଲ ନମ୍ବର ରହିବା ଆବଶ୍ୟକ। ଦେଖନ୍ତୁ, ତ ଆପଣ ଡିଜିଟାଲ ମାଧ୍ୟମରେ ଏଇଟା କରିପାରିବେ। ତ ଏଥିପାଇଁ ପେନ୍ସନଧାରୀଙ୍କ ପାଖରେ ଗୋଟେ ବୈଧ ଆଧାର ନମ୍ବର, ତା ସହିତ ଆଧାର ସହିତ ଲିଙ୍କ ହେଇଥିବା ଗୋଟେ ମୋବାଇଲ ନମ୍ବର ରହିବା ଆବଶ୍ୟକ, କାରଣ ସେଠି ଆପଣଙ୍କୁ OTP ମଧ୍ୟ ଆସିପାରେ। ଏହା ସହିତ ଆଧାର ବିବରଣୀ ପେନ୍ସନ୍ ପ୍ରଦାନକାରୀ ଏଜେନ୍ସି ଯେପରିକି ବ୍ୟାଙ୍କ କିମ୍ବା ସମ୍ପୃକ୍ତ ସଂସ୍ଥାର ରେକର୍ଡ଼ରେ ସଠିକ୍ ଭାବରେ ଦାଖଲ ଥିବା ଜରୁରୀ। ତ ଏହାପରେ ଆପଣ ପେନ୍ସନଧାରୀ ସ୍ମାର୍ଟଫୋନ୍ ଜରିଆରେ ନିଜର ପରିଚୟ ଏବଂ ଚେହେରା ଯାଞ୍ଚ କରି ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ତ ଆପଣଙ୍କୁ ଗୋଟେ ଆଧାର ନମ୍ବର ଦରକାର ପଡ଼ିବ। ଆଧାର ନମ୍ବର ସହିତ ଆଧାର ନମ୍ବରଟି ଗୋଟେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ତାପରେ ଆପଣଙ୍କର ଯେଉଁ ଏଜେନ୍ସି ସହିତ ଆପଣ କାମ କରୁଛନ୍ତି, ସେଠି ଆପଣ ପଇସା ପାଉଛନ୍ତି, ବ୍ୟାଙ୍କ କିମ୍ବା ଆପଣଙ୍କ ସମ୍ପୃକ୍ତ ସଂସ୍ଥା ରହୁଛି ଯେଉଁ, ରେକର୍ଡ଼ରେ ସଠିକ୍ ଭାବରେ ଆପଣଙ୍କର ସବମିଟ୍ ହେଇଥିବା ଜରୁରୀ। ତ ଏହାପରେ ଆପଣଙ୍କର ସ୍ମାର୍ଟଫୋନ୍ ଜରିଆରେ ନିଜର ପରିଚୟ ଏବଂ ଫେସ୍ ଅଥେଣ୍ଟିକେସନ୍ କରେ ଆପଣ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଆଣିପାରିବେ। ତ ଘରେ ବସି ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍, ତ ଆପଣଙ୍କର ଆଣ୍ଡ୍ରଏଡ଼୍ କିମ୍ବା ଆଇଫୋନ୍ରେ ତ ଜୀବନ ପ୍ରମାଣପତ୍ରର ଗୋଟେ ଆପ୍ ରହିଛି, ଆପ୍ଲିକେସନ୍, ତ ସେଠି ଆପଣଙ୍କୁ ଯିବାକୁ ପଡ଼ିବ। ତା ସହିତ ଡକ୍ୟୁମେଣ୍ଟସ୍ ଫେସ୍ ଅଥେଣ୍ଟିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଫୋନ୍ରେ କାମ କରୁଥିବା ଫ୍ରଣ୍ଟ କ୍ୟାମେରା ରହିବା ଜରୁରୀ। ଯଦି ଆପଣଙ୍କର ଫ୍ରଣ୍ଟ କ୍ୟାମେରା ନାହିଁ, ତ ଆଉ ଗୋଟେ ମୋବାଇଲ ଆପଣ କରିପାରିବେ। ତ ଆପ୍ରେ ମଗାଇଥିବା ପେନ୍ସନଧାରୀଙ୍କ ତଥ୍ୟ ପୂରଣ କରିବା ପରେ ଚେହେରା ସ୍କାନ୍ କରାଯାଇଥାଏ। ତଥ୍ୟ ଓ ଫଟୋ ସ୍କାନ୍ ସଫଳତା ସହ ଶେଷ ହେବା ପରେ ପ୍ରମାଣପତ୍ରଟା ଜେନେରେଟ୍ ହେଇଯିବ। ତ ଏହାପରେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଆପଣ ପ୍ରମାଣପତ୍ର ସମ୍ବନ୍ଧୀୟ ସୂଚନା ଡାଉନଲୋଡ଼ ଲିଙ୍କ ମିଳିଯିବ, ସେଠି ଆପଣ ଡାଉନଲୋଡ଼ କରିନେବେ। ତ ପେନ୍ସନଧାରୀମାନେ ସାର୍ଟିଫିକେଟ୍ ଡାଉନଲୋଡ଼ କରିସାରିଲା ପରେ ତାର ସ୍ଥିତି, ବୈଧତା ଯାଞ୍ଚ କରିବା ଉଚିତ, ଯାହାଦ୍ୱାରା କୌଣସି କାରଣରୁ ଆବେଦନ ନାକଚ ହେଇଥିଲେ ସମୟ ମଧ୍ୟରେ ପୁଣି ଥରେ ଆପଣ ପ୍ରକ୍ରିୟା ପୂରଣ କରିପାରିବ। ତ ଆପଣଙ୍କର ଯଦି କୌଣସି କାରଣରୁ ଆବେଦନ ପ୍ରକ୍ରିୟା ନାକଚ ହେଇଯାଇଛି, ତ ସମୟ ମଧ୍ୟରେ ଆପଣ ଟାଇମ୍ ଭିତରେ ପୁଣି ଥରେ ପ୍ରୋସେସ୍କୁ ଆପଣ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି। ଯଦି କୌଣସି ବରିଷ୍ଠ ପେନ୍ସନଧାରୀ ପାଖରେ ସ୍ମାର୍ଟଫୋନ୍ ନାହିଁ କିମ୍ବା ସେ ନିଜେ ଫେସ୍ ଅଥେଣ୍ଟିକେସନ୍ କରିପାରିନାହାନ୍ତି, ତ ତଥାପି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ଦେଖନ୍ତୁ ସ୍ମାର୍ଟଫୋନ୍ ଆପଣଙ୍କ ପାଖରେ ନାହିଁ, ତା ସହିତ ନିଜେ ଫେସ୍ ଅଥେଣ୍ଟିକେସନ୍ କରିପାରିନାହାନ୍ତି, ତ ତଥାପି ଆପଣ ଚିନ୍ତା କରିବା ଦରକାର ନାହିଁ। ତ ଆପଣଙ୍କ ପରିବାର ଯଦି କେହି ଅଛନ୍ତି, ତ ତାଙ୍କର ହେଲ୍ପ ମଧ୍ୟ ଆପଣ ନେଇପାରିବେ। ଏହା ବ୍ୟତୀତ ପେନ୍ସନଧାରୀମାନେ ସମ୍ପୃକ୍ତ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ୍ ଯାଇ ଲାଇଫ୍ ସାର୍ଟିଫିକେଟ୍ ଜମା କରିପାରିବେ। ତ କେତେକ ବ୍ୟାଙ୍କ ଏବଂ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବୃଦ୍ଧ କିମ୍ବା ଚାଲିବାରେ ଅସମର୍ଥ ପେନ୍ସନଧାରୀଙ୍କ ପାଇଁ ଡୋର୍ ଷ୍ଟେପ୍ ସୁବିଧା ମଧ୍ୟ ଯୋଗାଇ ଦିଅନ୍ତି। ତ କେତେକ ଅନୁମୋଦିତ କେନ୍ଦ୍ରରେ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଜରିଆରେ ମଧ୍ୟ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଆପଣ ତିଆରି କରିପାରିବେ। ତ ଆପଣଙ୍କର କେତେକ ଅନୁମୋଦନ କେନ୍ଦ୍ରରେ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଜରିଆରେ ମଧ୍ୟ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଆପଣ କାଢ଼ିପାରିବେ। ତ ତେଣୁ EPS 95 ପେନ୍ସନଧାରୀଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଲାଇଫ୍ ସାର୍ଟିଫିକେଟ୍ର 12 ମାସ ବୈଧତାକୁ ଆଦୌ ଅବହେଳା କରନ୍ତୁ ନାହିଁ। ତ ଆପଣ ଯଦି ଅବହେଳା କରିବେ, ବହୁତ ସାରା ହଇରାଣ ହେଇଯିବେ। ତ ନିଜର ଗତ ଜମା ତାରିଖ ନୋଟ୍ କରି ରଖନ୍ତୁ ଏବଂ ସମୟ ପୂରଣ ହେବା ପୂର୍ବରୁ ନୂଆ ପ୍ରମାଣପତ୍ରଟା ଜମା କରିନିଅନ୍ତୁ। ତ EPS 95 ପେନ୍ସନଧାରୀଙ୍କ ପାଇଁ ଇମ୍ପୋର୍ଟାଣ୍ଟ କଥା ହେଉଛି, ତ ସେମାନେ ଲାଇଫ୍ ସାର୍ଟିଫିକେଟ୍ର ଯେଉଁ ଭ୍ୟାଲିଡ୍ ଡେଟ୍ ରହୁଛି, ସେଟାକୁ ସେ ଖାତାରେ ନୋଟ୍ କରନ୍ତୁ, ନଚେତ ମୋବାଇଲରେ ଗୋଟେ ଜାଗାରେ ରଖିଦିଅନ୍ତୁ। କିନ୍ତୁ ଅବହେଳା କରିବେ ନାହିଁ। ଯେଉଁଠି ରଖିଥିବେ, ସେଟା ମନେ ରଖିଥିବେ, କାରଣ ଯେତେବେଳେ ଆପଣଙ୍କର ତାରିଖ ନୋଟ୍ କରିନେବେ ସମୟ ହେବା ପୂର୍ବରୁ, ତ ସେଟା ଆପଣଙ୍କର ନୂଆ ପ୍ରମାଣପତ୍ର ଜମା କରିନେବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ସବୁ ମତାମତ ଜଣାଇବେ। ଯଦି ଆପଣ ପ୍ରୋସେସଟା ଜାଣିପାରୁନାହାନ୍ତି, ଆମର ହେଲ୍ପ ନେବା ପାଇଁ ଚାହୁଁଛନ୍ତି, ତ ଆମର ଗୋଟେ ନମ୍ବର ଦେଉଛି, 8144820663 ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କୁ ସଲ୍ୟୁସନ୍ ପ୍ରଦାନ କରିପାରିବୁ। ତ ସେତେ ପର୍ଯ୍ୟନ୍ତ ଟାଟା, ବାଇ, ସି you.